ଲୁଣ ପାଣି ଜଷ୍ଟ ଡାଇଜେଷ୍ଟ ଷ୍ଟଲ୍ ଗୋଟେ ଅଛି। ନାଁଟାକୁ ଶୁଣିକି ଲାଗୁଥିବ କି କିଛି ଗୋଟେ ଜୁସ୍ ଦୋକାନ ହେଇଥିବ କି କ'ଣ ହେଇଥିବ, କିନ୍ତୁ ନା, ଏଇଟା ଜୁସ୍ ଦୋକାନ ନୁହଁ, ଆଉ କିଛି ଅଲଗା ଜିନିଷ ମିଳୁଛି ଆଣ୍ଡ ବହୁତ ବହୁତ ଡିଫରେଣ୍ଟ ଜିନିଷ ମିଳୁଛି ଆସ୍କା ପାଇଁ। ଗୋଟେ ଭଲ ଜାଗା ହେଇଗଲା ନା ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ।
ଆମେ ଏଇଟା ଆମେ ଆସ୍କାରେ ଫାର୍ଷ୍ଟ ଟାଇମ୍ ଏନି ଏନଭାରନମେଣ୍ଟ ଦେଖୁଛୁ ତ ଫ୍ରେଣ୍ଡସ୍ ମାନଙ୍କ ସହିତ ଚିଲ୍ ଆଉଟ୍, ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବହୁତ ଭଲ ଜାଗା।
ମୁଁ ଗୋଟେ ସଜେଷ୍ଟ କରିବି ଫୁଡ଼୍ ଲଭର୍ମାନଙ୍କୁ, ୟୁନିକ୍ କାଉଣ୍ଟର ଗୋଟେ ନିଶ୍ଚୟ ଟେଷ୍ଟ କରିବେ। ମୋର ଗୋଟେ ସଜେଷ୍ଟ ସମସ୍ତଙ୍କ ପାଇଁ।
ସଜେସନ୍।
ଲୁଣ ପାଣି କ'ଣ ଲୋକମାନେ ପଚାରୁଛନ୍ତି, କ'ଣ ସେ ଲୁଣ ପାଣି କ'ଣ? ତମର ତ ଏଠି ଜୁସ୍ ଲାଗିନି, କିଛି ଲାଗିନି, ବଟ୍ ତମେ ଲୁଣ ପାଣି କ'ଣ ପାଇଁ ଦେଇଛ?
ବର୍ତ୍ତମାନ ମୋ ହାତରେ ସେ ଯେଉଁ ଲୁଣ ପାଣି ସଟ୍ଟା ଅଛି, ତ କ'ଣ ସବୁ ଏଇ ଷ୍ଟଲ୍ରେ ମିଳୁଛି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ। This video is supported by Book Your Doctor app. ଆପଣମାନେ ବର୍ତ୍ତମାନ ବୁକ୍ your doctor app ଦ୍ୱାରା ଅନଲାଇନରେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ଏବେ ବ୍ରହ୍ମପୁରର 25ରୁ ଅଧିକ କ୍ଲିନିକ୍ ସହ ରେଜିଷ୍ଟର ହୋଇସାରିଛି ବୁକ୍ your doctor app. ଅଧିକ ଜାଣିବା ପାଇଁ ଏବେ ହିଁ ଡାଉନଲୋଡ୍ କରନ୍ତୁ ଗୁଗଲ୍ ପ୍ଲେ ଷ୍ଟୋରରୁ Book Your Doctor app. Hello friends, Aska food ଟୁର୍ର ଆଜିର ଏହି ଏପିସୋଡ଼କୁ ମୁଁ ରଜତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇହୋ ବ୍ଲଗ୍ସକୁ। ବର୍ତ୍ତମାନ ମୋ ପଛରେ ଏଠି ଦେଖିପାରୁଥିବେ, ଏଠି ଅଛି ଲୁଣ ପାଣି ଜଷ୍ଟ ଡାଇଜେଷ୍ଟ ଷ୍ଟଲ୍ ଗୋଟେ ଅଛି। ନାଁଟାକୁ ଶୁଣିକି ଲାଗୁଥିବ କି କିଛି ଗୋଟେ ଜୁସ୍ ଦୋକାନ ହେଇଥିବ କି କ'ଣ ହେଇଥିବ, କିନ୍ତୁ ନା, ଏଇଟା ଜୁସ୍ ଦୋକାନ ନୁହଁ, ଆଉ କିଛି ଅଲଗା ଜିନିଷ ମିଳୁଛି ଆଣ୍ଡ ବହୁତ ବହୁତ ଡିଫରେଣ୍ଟ ଜିନିଷ ମିଳୁଛି ଆସ୍କା ପାଇଁ। କ'ଣ ସବୁ ଏଇ ଷ୍ଟଲ୍ରେ ମିଳୁଛି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ। ସୋ ଚାଲନ୍ତୁ ଏକ୍ସପ୍ଲୋର କରିବା ଲୁଣ ପାଣି ଜଷ୍ଟ ଡାଇଜେଷ୍ଟକୁ। ଲୋକେସନଟା ମୁଁ ପ୍ରପର ଲୋକେସନଟା ଯଦି କହିବି, ଇଏ ହେଉଛି କଳିଙ୍ଗ ରୋଡ଼, ବିଜୁ ପଟ୍ଟନାୟକ ଛକରୁ ବସଷ୍ଟାଣ୍ଡ ଯିବା ରୋଡ଼ଟା। ଆଣ୍ଡ ଏଠି ପଛପଟେ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ସୁପର ମାର୍ଟ। କଳିଙ୍ଗ ସୁପର ମାର୍ଟ ଏକ୍ସରେ ହିଁ ଲୁଣ ପାଣି ଷ୍ଟଲ୍ଟା ଖୋଲିଛି। ସୋ ବର୍ତ୍ତମାନ ମିଲନ ଭାଇ ଅଛନ୍ତି, ଆଉ ମିଲନ ଭାଇକି ପଚାରିକି ଜାଣିଦେବା ଏ ଷ୍ଟଲ୍ର ନାଁ ଲୁଣ ପାଣି କାହିଁକି, ଯେଉଁଟାକି ଗୋଟେ ୟୁନିକ୍ ନେମ୍। ତ ପଚାରିକି ଜାଣିଦେବା ଏ ଲୁଣ ପାଣି ରଖିବାର କାରଣଟା କ'ଣ ରହିଛି।
ଆମର ମେନ୍ ରିଜନ୍ ଅଛି ଲୁଣ ପାଣିର ନାଁ ଦେବା ପଛରେ, କୌଣସି ବି ଆପଣ ଆମର ଆଇଟମ୍ ଖାଇବେ, ତାପରେ ଆମର ଗୋଟେ ସ୍ପେଶାଲ କମ୍ପୋଜିଟ୍ ଆମେ ବନେଇଛୁ। ସବ୍ଜା ମଞ୍ଜି, ପୁଦିନା ପତ୍ର, ମିଶ୍ରି, ଲୁଣ ପକେଇ ତାର ଗୋଟେ ମିକ୍ସଚର୍ ବନା ହେଇଛି।
ଆଚ୍ଛା,
ସେ ମିକ୍ସଚର୍ କ'ଣ ଆମର ଖାଇସାରିଲା ପରେ ନା ତାକୁ ଇଏ ହେଉଛି, ତା ଲାଗି ଆମେ ଏଇଟା, ହଁ, ଇଜି ଟୁ ଡାଇଜେଷ୍ଟ।
ତ ମାନେ ଏଇଟା ଇଜି ଟୁ ଡାଇଜେଷ୍ଟ।
ଆମର ଟ୍ୟାଗ୍ ଲାଇନ୍ ହେଉଛି ଇଜି ଟୁ ଡାଇଜେଷ୍ଟ।
ଓକେ,
ସେଥିପାଇଁ ସପ୍ର ନାଁ ଲୁଣ ପାଣି ଦିଆହେଇଛି। ଆଉ ପବ୍ଲିକକୁ ବି ଆଟ୍ରାକ୍ସନ୍ କରିବା ପାଇଁ ଆମେ ଖାଲି ପିଜା କର୍ଣ୍ଣର ଦେଇଥାନ୍ତୁ, ମାନେ ହଁ ପିଜା କର୍ଣ୍ଣର କ'ଣ, ହଁ ପିଜା କର୍ଣ୍ଣର ହେଇଥିବ, ଲୁଣ ପାଣି କ'ଣ, ଲୋକମାନଙ୍କର ବି ଗୋଟେ ଇଣ୍ଟରେଷ୍ଟ ଗୋଟେ ଜାଣିବା ପାଇଁ ଲୁଣ ପାଣି କ'ଣ।
ହଁ, ଆସିବେ ତ। କ'ଣ କ'ଣ ସବୁ ମିଳୁଛି? ଜୁସ୍ ତ ମିଳୁନି, ଆଉ କ'ଣ ମିଳୁଛି ସବୁ?
ଏଠି ତ ଆମର ଜୁସ୍ ମିଳୁନି, ଆମର ଏଠି ସ୍ପେଶାଲ ପନିର ପିଜା ହେଇପାରିବ, ଭେଜ୍ ପିଜା, ମସରୁମ୍ ପିଜା, ଆଉ ଆଗକୁ ଆମର ଆଉ 7ରୁ 8 ପ୍ରକାର ପିଜା ଏଡ୍ କରିବାର ପ୍ଲାନ୍ ଅଛି।
ହଁ,
Veg sandwich, mushroom sandwich, paneer sandwich, then veg quesadilla, chicken quesadilla.
ଆଚ୍ଛା,
ମାନେ କେସିଡିଲା ହେଉଛି ଆମର ସ୍ପେଶାଲ ଆଇଟମ୍ଟା ସେଇଟା।
ଆଚ୍ଛା,
ଆପଣ ଗଞ୍ଜାମ ମାର୍କେଟରେ ବି ଆପଣ କେସିଡିଲା ପାଇପାରିବେନି, କାହିଁକିନା ସ୍ପେଶାଲି ଯେଉଁ କେସିଡିଲା ଆଇଟମ୍ଟା ବନା ହେଉଛି ନା, ଏଇଟା ଦୁବାଇ ବେସ୍ ରେସିପିଟା ସେଇଟା।
ଓକେ।
ଆଉ Hampi burger, plain burger, veg burger.
ତ ବେସିକାଲି ପିଜା ଆଉ ବର୍ଗର ମିଳୁଛି, ଯୋଉଟାକି ଆସ୍କା ପାଇଁ ନୂଆ ବୋଧେ ହୁଏ। ଆସ୍କାରେ ଆଉ କିଏ କରିନାହାନ୍ତି ଆ ପୂର୍ବରୁ। ଜାଣିଲେ ତ କ'ଣ କ'ଣ ମିଳୁଛି, ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଟେଷ୍ଟ କରିବା।
ଶ୍ରଦ୍ଧା ମିଶ୍ର।
କ'ଣ ଏବେ ନେଉଛ ଏଠୁ ଲୁଣ ପାଣିରୁ?
ପିଜା।
ପିଜା ଆଗରୁ ଖାଇଛ?
ହଁ, ଖାଇଛି।
କ'ଣ ଖାଇଥିଲ?
ଆଗରୁ ସ୍ୟାଣ୍ଡୱିଚ୍ ଆଉ ବର୍ଗର ଖାଇଥିଲି, ଆଜି ପିଜା ନେବା ପାଇଁ ଆସିଛି।
ଟେଷ୍ଟ ଭଲ ଅଛି?
ହଁ, ବହୁତ ଭଲ ଅଛି।
ଓକେ, ହେଲେ ସାଙ୍ଗମାନଙ୍କୁ ନେଇକି ଆସିଛ?
ହଁ, ସାଙ୍ଗମାନଙ୍କୁ କଣ୍ଟାକ୍ଟରେ କହିଦେଇଛି ତ କେତେବେଳେ କେମିତି ଟ୍ରିଟ୍ସ ଦେବା ପାଇଁ ଆସେ।
ଆଚ୍ଛା, ତ ଗୋଟେ ଭଲ ଜାଗା ହେଇଗଲା ନା ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ପିଜା ବର୍ଗର ପାଇଁ।
ହଁ, ହୁଁ, କଣ ନା ଏଇଟା ଆମେ ଆସ୍କାରେ ଫାର୍ଷ୍ଟ ଟାଇମ୍ ଏନି ଏନଭାରନମେଣ୍ଟ ଦେଖୁଛୁ ତ ଫ୍ରେଣ୍ଡସ୍ ମାନଙ୍କ ସହିତ ଚିଲ୍ ଆଉଟ୍, ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବହୁତ ଭଲ ଜାଗା।
ଇଭେନ୍ ଆସ୍କା ପାଇଁ ଫାର୍ଷ୍ଟ ଟାଇମ୍ ପିଜା ସେଇଟା।
ହଁ, ପିଜା, ବର୍ଗର୍ସ ଅଲସୋ।
ହଁ, ଯଦି 5 ଷ୍ଟାର ରେଟିଂ କହିବି କେତେ ଦେବେ?
4, 4.5।
4, 4.5।
ହୁଁ।
ଠିକ୍ ଅଛି, thank you.
ଅଙ୍କଲ ଆସିଛନ୍ତି ଲୁଣ ପାଣିକୁ, କ'ଣ ନେବା ପାଇଁ ଆସିଛନ୍ତି ଅଙ୍କଲ?
ପିଜା ନେବା ପାଇଁ ଆସିଛି।
ପିଜା ଆଗରୁ କେତେଥର ଖାଇଲେଣି?
ଗତକାଲି ଖାଇଲୁ, ଗୋଟେ ପିସ୍ ଆଜ୍ଞା ମିଳିଲା, ଲାଷ୍ଟ ପିସ୍ ଥିଲା। ଆଜି ତିନିଟା ନେବା ପାଇଁ ଆସିଛି।
ପୁରା ଘରେ ସମସ୍ତେ ଖାଇବେ ଆଜି, ନାଇଁ କି? ଆଉ କ'ଣ ଟ୍ରାଏ କରୁଛନ୍ତି?
ନାଇଁ, ପିଜାଟା ମୋତେ ଟେଷ୍ଟ ଲାଗିଲା, ମୁଁ ମାଗିଲି। ଆଉ ଦେଖିବା, ଆଉ ଗୋଟେ ସ୍ୟାଣ୍ଡୱିଚ୍ ଖାଇଲା ପରେ ଟେଷ୍ଟ ଲାଗିଲା, ଥରେ ମୁଁ ଅର୍ଡ଼ର ଦେବା, ଆଉ କ'ଣ।
ଆଚ୍ଛା, ତ କେମିତି ଜାଣିଲେ ଲୁଣ ପାଣି ଖୋଲିଛି ବୋଲି?
ରାସ୍ତାରେ ଯାଉଥିଲୁ, ବୋର୍ଡ଼ ମରା ହେଇଥିଲା, ଦେଖିକି ଆସିଲୁ। ଆଉ ପୁରା ପାଣି ଖାଇବାକୁ ଆସିଲା ବେଳକୁ ପିଜା ମିଳିଲା ଆଉ।
ଓକେ, ଠିକ୍ ଅଛି, ଅଙ୍କଲ ତ ନେଇକି ଯିବେ, ଆମେ ବି ଟ୍ରାଏ କରିକି ଦେଖିବା କ'ଣ କ'ଣ ସବୁ। ଆଉ ଭାଇ ଆମର ଏବେ କ'ଣ ଖାଇଲ ତମେ?
ମୁଁ ଗୋଟେ ସ୍ୟାଣ୍ଡୱିଚ୍ ଖାଇଲି। ନାଁଟା ଶୁଣିଥିଲି, ୟୁନିକ୍ ଥିଲା ଲୁଣ ପାଣି। ଆଇଟମ୍ ବି ଏତେ ଟେଷ୍ଟି ଥିବ ମୁଁ ଜାଣିନଥିଲି। ଆକ୍ଚୁଆଲି ମୁଁ ଗୋଟେ ସଜେଷ୍ଟ କରିବି ଫୁଡ଼୍ ଲଭର୍ମାନଙ୍କୁ, ନିଶ୍ଚୟ ଗୋଟେ ଭିଜିଟ୍ କରିକି ଯିବେ ଜାଗାଟାକୁ। ମସ୍ତ ମସ୍ତ ଆଇଟମ୍ ଅଛି। ଆସ୍କା ପାଇଁ ଗୋଟେ ୟୁନିକ୍ ଏଇଟା ଗୋଟେ କାଉଣ୍ଟର।
ମାନେ ଆସ୍କା ପାଇଁ ପିଜା ବର୍ଗର ନଥିଲା।
ଏଇଟା ଗୋଟେ ୟୁନିକ୍ କାଉଣ୍ଟର ଗୋଟେ, ନିଶ୍ଚୟ ଟେଷ୍ଟ କରିବେ। ମୋର ଗୋଟେ ସଜେଷ୍ଟ ସମସ୍ତଙ୍କ ପାଇଁ।
Suggestion।
ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଆମର ରଜତ ଭାଇଙ୍କ I Hope ବ୍ଲଗ୍ସକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସବୁ ଭିଡ଼ିଓକୁ ସେୟାର କରୁଥିବେ।
Share କରିବେ। କମେଣ୍ଟ ବି କରିବେ।
କମେଣ୍ଟସ୍ ତ ମଷ୍ଟ।
କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ।
ଏଭ୍ରିଥିଙ୍ଗ।
ତମେ କରୁଛ ତ?
ମୋର ତମ ଫାଷ୍ଟ, ମାନେ ଯେତେବେଳେ ଫାଷ୍ଟ ଭିଡ଼ିଓ ତମେ ଇଏ କରିଥିଲ, ଅପଲୋଡ଼ କରିଥିଲ ନା, ମୁଁ ସେତେବେଳୁ ସବସ୍କ୍ରାଇବ୍ କରିଛି।
ହଁ ହଁ
ଏଭ୍ରି ଭିଡ଼ିଓ ମୁଁ ଦେଖୁଛି। ମାନେ ଫେମସ୍ ଫୁଡ଼୍ ପଏଣ୍ଟ ଗୁଡ଼ା ସବୁ ଭାଇ ଦେଉଛନ୍ତି, ନୂଆ ଜାଗା ଗୁଡ଼ା ଦେଖିବାକୁ ମିଳୁଛି ଆମକୁ ତମ।
ଧନ୍ୟବାଦ। ସବୁ ତମମାନଙ୍କ, ମୋ ସାଙ୍ଗସାଥିମାନଙ୍କ ସପୋର୍ଟରେ ମୁଁ ମାନେ ଗୋଟେ ଜୋସ୍ ମିଳୁଛି, ବୁଲି ବୁଲି
All the best for your future.
Thank you. ବର୍ତ୍ତମାନ ଆମେ ଲୁଣ ପାଣି ଯେଉଁ ନୂଆ ଷ୍ଟଲ୍ଟା ଖୋଲିଛି, ସେଠି ଆଜି ଆମେ ଏବେ ଟ୍ରାଏ କରୁଛୁ ପିଜା। ମୁଁ ଟ୍ରାଏ କରୁଛି ପିଜା ଆଉ
ମୁଁ ଟ୍ରାଏ କରୁଛି ଭେଜ୍ ଟୁଇଷ୍ଟ ସ୍ୟାଣ୍ଡୱିଚ୍।
ସୋ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ମୁଁ ଫାର୍ଷ୍ଟ ପିଜାଟା ଟ୍ରାଏ କରିକି କହୁଛି, ତାପରେ ସାଇ ସ୍ୟାଣ୍ଡୱିଚ୍ ଟ୍ରାଏ କରିକି କହିବେ। ଆଣ୍ଡ ବାଇ ଦ we, Aska ପାଇଁ ଏ ଦୁଇଟା ଜିନିଷ ନୂଆ, ଆଗରୁ କେବେ ହେଇନି। ଆଉ ଇଏ ହେଉଛି ପୁରା ଚିଜି ପିଜା। ୱାଓ, ଏକଦମ ଚିଜି ଚିଜି ପିଜା ପୁରା, ମାନେ ଚିଜ୍ ପିଜା ଏଟାକୁ କହିହେବ। ଆଣ୍ଡ ସାଇ, ସ୍ୟାଣ୍ଡୱିଚଟା ଟ୍ରାଏ କରିକି କୁହ କେମିତି ଲାଗୁଛି।
ଭେଜ୍ ଟୁଇଷ୍ଟ ନାଁଟା ଯେମିତି ଭେଜ୍ ଟୁଇଷ୍ଟ ସ୍ୟାଣ୍ଡୱିଚ୍, ସେମିତି ଟେଷ୍ଟ ମଧ୍ୟ ଟୁଇଷ୍ଟ ମଧ୍ୟ ଅଛି।
କର।
ଏଥିରେ ବି ଚିଜ୍ ଅଛି ବହୁତ ସାରା ଏବଂ ରୋଷ୍ଟ ଅଛି। ଏ ବି ସ୍ୟାଣ୍ଡୱିଚ୍ ମୋତେ ପସନ୍ଦ ବହୁତ।
ତ ବେସିକାଲି କଥାଟା ଏଇଟା କି ପିଜା ଖାଇବା ପାଇଁ ଆମକୁ ଏବେ ଆଉ ବ୍ରହ୍ମପୁର ଯିବାକୁ ପଡ଼ିବନି। ଆସ୍କାରେ କଳିଙ୍ଗ ରୋଡ଼ରେ ହିଁ ପିଜା ଏବେ ମିଳିଲାଣି ଲୁଣ ପାଣି ଷ୍ଟଲ୍ରେ। ଆଣ୍ଡ ବହୁତ ହି ବଢ଼ିଆ ପିଜା। ତା ତ ପ୍ରୋସେସଟା ଆପଣମାନେ ଦେଖିଲେ କେମିତି କ'ଣ ବନାଉଛନ୍ତି, ଆଣ୍ଡ ଟେଷ୍ଟଟା ବି ଭଲ ଲାଗିଲାଣି। ପିଜାରେ ପଡ଼ିଛି ଛତୁ, ପନିର, କ୍ୟାପ୍ସିକମ୍, ପିଆଜ, tomato, oregano, chilli flakes and olive, ଯାହା ସବୁ ବେସିକ୍ ପିଜାରେ ପଡ଼ିବା କଥା ସବୁ ପଡ଼ିଛି। ଆଣ୍ଡ ବହୁତ ହି ବଢ଼ିଆ ଟେଷ୍ଟ। ଓଭରଅଲ୍ ଗୋଟେ ନୂଆ ଆଇଟମ୍ ଆସ୍କା ପାଇଁ, ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଆଣ୍ଡ ବହୁତ ସାରା ଜିନିଷ ମିଳୁଛି। ବର୍ତ୍ତମାନ ଆମେ ଦୁଇ ଜଣ ଏତିକି ସବୁ ସରଉଛୁ ଆଣ୍ଡ ଏନ୍ଜୟ କରୁଛୁ। ଆପଣଙ୍କୁ ଯଦି ଏନ୍ଜୟ କରିବାର ଇଚ୍ଛା, ଆସନ୍ତୁ ନିଶ୍ଚୟ ଲୁଣ ପାଣିକି। ବର୍ତ୍ତମାନ ଅଛନ୍ତି ଜାନୁ ଭାଇ, ଆଣ୍ଡ ଜାନୁ ଭାଇକି ପଚାରିକି ଜାଣିଦେବା ରେଟ୍ ଗୁଡ଼ା କେତେ। ସୋ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ ଆମେ ଏବେ ଟ୍ରାଏ କଲୁ ପିଜା, ଆମର ଯେଉଁ ଭେଜ୍ ଟୁଇଷ୍ଟ ବର୍ଗ ସ୍ୟାଣ୍ଡୱିଚ୍। ସୋ ଦୁଇଟା ଯାକ ରେଟ୍ କେମିତି କ'ଣ ଅଛି?
ଭେଜ୍ ପିଜାର ରେଟ୍ ନର୍ମାଲି ₹70। ପନିର ଆଉ ମସରୁମ୍ ଯଦି ଆପଣ ଚୁଜ୍ କରନ୍ତି, ତାହେଲେ ତାର ପ୍ରାଇସ୍ ₹80 ଅଛି। ଆଉ ଚିକେନ୍ ₹90। ସ୍ୟାଣ୍ଡୱିଚ୍ର କଷ୍ଟ ହେଉଛି ₹25 veg sandwich. Paneer and chicken if you want, so it is charges around ₹30.
₹30। So ବର୍ତ୍ତମାନ ପାଇଁ ନନଭେଜ୍ ହେଉନି ବୋଧେ ନା?
ହଁ, ରିସେଣ୍ଟଲି ନନଭେଜ୍ ଟିକେ ଷ୍ଟପ୍ କରାହେଇଛି। ତ ସେଇଟା ୱିଦିନ୍ ୱାନ୍ ୱିକ୍ ଆମେ ଷ୍ଟାର୍ଟ କରିଦେବୁ।
ଆରମ୍ଭ ହେଇଛି, ତ ବର୍ତ୍ତମାନ ଭେଜ୍ର ହିଁ ଚାଲିଛି। ଭେଜ୍ରେ ବହୁତ ସାରା ଅପସନ୍ ବି ଅଛି। ଆମେ ତ ଦୁଇଟା ଟ୍ରାଏ କଲୁ, ତା ବାଦେ ବି ଆହୁରି ଅଛି। ଆମେ ତ ପିଜା ଟ୍ରାଏ କଲୁ ଆଉ ସ୍ୟାଣ୍ଡୱିଚ୍ ଟ୍ରାଏ କଲୁ, ଆଉ କ'ଣ କ'ଣ ଅଛି?
କସେଡିଲା ଅଛି, ବର୍ଗର ଅଛି। ଦେନ୍ ଇନ୍ ଫ୍ୟୁଚର୍ ଆମେ ଆହୁରି ବହୁତ କିଛି ଯେଉଁଟାକି ଆମର ଆସ୍କା ମାର୍କେଟରେ ନାହିଁ, ନ୍ୟୁ ଫାଷ୍ଟଫୁଡ଼ ଇଏରେ, ସେଇଟା ଆମେ ଆଡ଼୍ କରିକିରି କଷ୍ଟମରକୁ ଇଏ ହ୍ୟାପି କରିବାକୁ ଚାହୁଁଛୁ।
ନିଶ୍ଚୟ ନିଶ୍ଚୟ, ସେ ସବୁ ଆସିଲେ ବି ମୁଁ ଆଉଥରେ ଗୋଟେ ଫୁଡ଼୍ ବ୍ଲଗ୍ଟେ ବନେଇବି ନିଶ୍ଚୟ।
ନିଶ୍ଚୟ।
ଯେଉଁମାନେ ଆସିନାହାନ୍ତି ଏଇ ପର୍ଯ୍ୟନ୍ତ, ଲୁଣ ପାଣି ଯେଉଁ ଷ୍ଟଲ୍ଟା, ନାଁଟା ହିଁ ୟୁନିକ୍ ଅଛି ଆଣ୍ଡ ଟେଷ୍ଟ ବି ସେମିତି ୟୁନିକ୍ ଅଛି, କାହିଁକିନା ଆସ୍କା ମାର୍କେଟକୁ ଯାହା ସବୁ ଏଠି ମିଳୁଛି, ଆସ୍କା ମାର୍କେଟକୁ ପୁରା ନୂଆ। ସୋ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ। ଲୁଣ ପାଣି ଷ୍ଟଲ୍ରେ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ବହୁତ ସାରା ଜିନିଷ ମିଳୁଛି। ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ମାନେ ମୋ ହାତରେ ସେ ଯେଉଁ ଲୁଣ ପାଣି ସଟ୍ଟା ଅଛି, ଏଇଟା ଏକ୍ଜାକ୍ଟ ତ ଲୁଣ ପାଣି ନୁହଁ, ଏଥିରେ ପଡ଼ିଛି ସବ୍ଜା ମଞ୍ଜି, ଲୁଣ, ମିସିରି, ଚିନି ଆଣ୍ଡ ଲେମ୍ବୁ, ସେ ସବୁ ପଡ଼ିକି ଗୋଟେ ସଟ୍ଟା। ଆଣ୍ଡ ଦେଖିବା ଏଇଟାର କେମିତି କ'ଣ ଟେଷ୍ଟ ରହୁଛି। ଯେହେତୁ ଏ ସଟ୍ଟା ଏ ଷ୍ଟଲ୍କୁ ଡିନୋଟ୍ କରୁଛି, ଏ ଷ୍ଟଲ୍ଟାର ନାଁ ଅନୁସାରେ ଏ ସଟ୍ଟା ହେଇଛି, ସୋ ପିଇକି ଦେଖିବା କେମିତି ଲାଗୁଛି। ଓହୋ, ଆକ୍ଚୁଆଲି ଖରାରେ ଆସିକି ଏର ଗୋଟେ ସଟ୍ଟେ ନେଇଯିବ, ମନ ପୁରା ଶାନ୍ତି। ୱାଓ। ତ ଯେମିତି କହୁଥିଲେ, ଇଜି ଟୁ ଡାଇଜେଷ୍ଟ ବି ଏଇଟା। ଏ ଜିନିଷ ଖାଇଲା ପରେ ଇଜି ଟୁ ଡାଇଜେଷ୍ଟ, ଏ ସଟ୍ଟା ବି ଆପଣଙ୍କୁ ଡାଇଜେସନ୍ରେ ବି ହେଲ୍ପ କରିବ। ବଢ଼ିଆ ନୂଆ କନସେପ୍ଟ ଗୋଟେ ଆସ୍କା ମାର୍କେଟରେ। Thank you. ଯଦି ଏ ଭିଡ଼ିଓଟାକୁ ଏଇ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ତଳେ ଗୋଟେ ଲାଇକ୍ ବଟନ୍ ଅଛି, ସେଇଟା ବି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆରେ ଦେଖୁଛନ୍ତି, ତଳେ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଏମିତି ଫୁଡ଼୍ ବ୍ଲଗ୍ ସହ। ମୁଁ ରଜତ, ଆଉ ଆପଣ ଦେଖୁଛନ୍ତି ମୋ YouTube channel I Hope Blogs. Just digest ମାନେ
ଚେଷ୍ଟା କରେ, ନମ୍ବର ତ ମିଳୁନି ଆଉ।
ମାନେ କିଛି ଗୋଟେ ଜୁସ୍ ସେଣ୍ଟର ନାଁଟାକୁ ଶୁଣିଲେ ଲାଗୁନି। ଲୁଣି ପାଣିର ଷ୍ଟଲ୍ଟା ହେଉଛି